ସମସ୍ତଙ୍କୁ ମୁଁ ଯଥାମାନ ସମ୍ମାନ ଜଣାଇ ନମସ୍କାର କରୁଛି। ମା ମାନେ, ଭାଇମାନେ, ଆପଣମାନେ
ଏବଂ ମୁଁ ଆଠମଲ୍ଲିକରୁ ବିଧାୟକ ପ୍ରାର୍ଥୀ ହିସାବରେ ଠିଆ ହେଇଛି ଏବଂ ଏଇଠି ଆମର ବବି ଦାସ, ଯିଏ ଆମର ସମ୍ପାଦକ ଅଛନ୍ତି, ସିଏ ଠିଆ ହେଇଛନ୍ତି MP ହିସାବରେ। ତ ଆମ ଦୁଇ ଜଣଙ୍କ ପାଇଁ ଆମେ ପଥପ୍ରାନ୍ତ ସବୁ ସଭା କରୁଛୁ। ଆଠମଲ୍ଲିକ ଏନ୍ଏସିରେ ଆମେ କରିସାରିଲୁଣି, କିଛି ଅଂଶରେ ରହିଛି, ବାକି ତକ କରିବୁ। ଏବେ ଗ୍ରାମାଞ୍ଚଳରେ ଆସି ଆଜି ବାସୁଦେବପୁର ପାଖରେ ପହଞ୍ଚିଛୁ। ଆପଣମାନଙ୍କ ସହଯୋଗରେ ଏଇଠି ଆମେମାନେ ଆଗେଇ ଚାଲିଛୁ। ଲୋକ ଜନସମର୍ଥନ ବହୁତ ଭଲ ମିଳୁଛି। ଜନସମର୍ଥନ ଏମିତି ଭାବରେ ମିଳୁଛି ଯେ ଯେମିତିକି ଆମକୁ ଇଚ୍ଛା ହେଉଛି ତାଙ୍କ ସହିତ ସବୁବେଳେ ସମୟ କାଟିବା ପାଇଁ। ଏଥିରେ ଯେଉଁ ଜନସମର୍ଥନ ମିଳୁଛି, ଏଠୁ ଜାଣି ହେଉଛି ଯେ ଆଗାମୀ ଦିନର ଫଳାଫଳ କ'ଣ ହେବ। ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ବହୁତ ଭୋଟ ଦେଇ ଏଠି ଜିତାଇଥିଲେ। ଏଥର ମଧ୍ୟ ସେଇଭଳିଆ ଆହୁରି ଅଧିକା ଭୋଟ ଦେଇ ଜିତେଇବେ ବୋଲି ଆମେମାନେ ଆଶା ରଖିଛୁ। ଗତକାଲି ଯେଉଁ ମାନିଫେଷ୍ଟୋ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ, ସେ ଡିକ୍ଲାରେସନ୍ ପରେ ଲୋକମାନଙ୍କ ମଧ୍ୟରେ ଏତେ ଉତ୍ସାହ ବଢ଼ିଯାଇଛି, ଆମକୁ ବିଶେଷ କିଛି କହିବାକୁ ପଡ଼ୁନାହିଁ। ଲୋକମାନେ ସବୁ ବାହାରେ ଆସି ଆମ ସହିତ ଚାଲୁଛନ୍ତି ଏବଂ କହୁଛନ୍ତି, ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଛାଡ଼ିକି ଆମେ ରହିପାରିବୁ ନାହିଁ। ଏଇ ଯାତ୍ରାର ମୁଁ ଜାଣୁଛି ନିଶ୍ଚିତ ଆମକୁ ସଫଳ ମିଳିବ। ଧନ୍ୟବାଦ।
ଯଥାମାନ ସମ୍ମାନ ଜଣାଇ ନମସ୍କାର କରୁଛି। ମା ମାନେ, ଭାଇମାନେ, ଆପଣମାନଙ୍କର ଆଶୀର୍ବାଦରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏଥର ପଠାଇଛନ୍ତି ଆପଣମାନଙ୍କର ବିଧାୟକ ରୂପେ ଠିଆ ହେବା ପାଇଁ। ମୋ ସହିତ ଆମ ଦଳର ସମ୍ପାଦକ ଯିଏ ଅଛନ୍ତି ବବି ଭାଇ, ସିଏ ମଧ୍ୟ ଏମପିରେ ଠିଆ ହେଉଛନ୍ତି। ଆପଣ ଦୁଇ ଜଣ, ଆମ ଦୁଇ ଜଣଙ୍କୁ ଆପଣମାନେ ଶଙ୍ଖ ଚିହ୍ନରେ ଦୁଇଥର ବଟନ ମାରି ଆସନ୍ତା 25 ତାରିଖ ଦିନ ଯେଉଁ ଇଲେକ୍ସନ ହେବ, ସେଥିରେ ଜିତେଇବା ହେବେ। ଆପଣମାନଙ୍କ ସେବାରେ ଆମେ ଦୁଇ ଜଣ ଆପଣଙ୍କ ପଛରେ ନିଶ୍ଚିତ ଭାବରେ ଆସନ୍ତା 5 ବର୍ଷ ଠିଆ ହେଇ ରହିବୁ। ଏଇଟା ହେଲା ମୋର ପ୍ରତିଶ୍ରୁତି। ଆଉ ଗୋଟେ କଥା ମା ଭଉଣୀମାନଙ୍କୁ କହିଦଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ସମସ୍ତଙ୍କୁ କହିସାରିଲେଣି, ସେ ସମସ୍ତଙ୍କ ସୁବିଧା ଅସୁବିଧା ଜାଣି 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା କରିଦେଲେଣି। କେହି କରିପାରିବେ ନାହିଁ, ତାଙ୍କ ଭଳିଆ କେହି କରିପାରିବେ ନାହିଁ। ଆମେ ତାଙ୍କୁ କରତାଳି ହୁଳହୁଳି ଦେଇକି ଆଉ ଥରେ ତାଙ୍କୁ ଉତ୍ସାହିତ କରିବା। ଏଥରର ଜିତ୍ ହବ ଯୋଡ଼ି ଶଙ୍ଖର। ଯୋଡ଼ି ଶଙ୍ଖ ଛଡ଼ା ଅଲଗା ଚିହ୍ନ କିଛି ରହିବ ନାହିଁ। ତେଣୁ ଆପଣମାନଙ୍କୁ ମୁଁ କହିବି, ଆମେ ଭୋଟ ଦେବା କୋଉଠି? ଆପଣମାନେ କହିବେ ଯୋଡ଼ି ଶଙ୍ଖ। ଜିତିବାରେ ଜିତିବା। ବଡ଼ ପାଟିରେ ସମସ୍ତେ, ଜିତିବାରେ ଜିତିବା। ଆହୁରି ବଡ଼ ପାଟିରେ, ଜିତିବାରେ ଜିତିବା। ଧନ୍ୟବାଦ।
ଜୟ ଜଗନ୍ନାଥ ମହାପ୍ରଭୁ।